ଡିମାର୍କେସନ ପାଇଁ ଆଉ ବାରମ୍ବାର ତହସିଲ ଅଫିସ ଦୌଡ଼ିବାକୁ ପଡ଼ିବନି, କାହାକୁ ହାତ ଗୁଞ୍ଜା ବି ଆପଣଙ୍କୁ ଦେବାକୁ ପଡ଼ିବନି, ମାସ ମାସ ସମୟ ବି ଲାଗିବନି। ଏଣିକି ଅନଲାଇନରେ ଆବେଦନ କଲେ ଜମି ଡିମାର୍କେସନ ପାଇଁ ତାରିଖ ମିଳିବ। ସେଇଦିନ ତହସିଲ ଅଧିକାରୀ, ଅମିନ, ପୋଲିସ ଆସି ଆପଣଙ୍କର ଜମିର ଡିମାର୍କେସନ କରିବେ। ପ୍ରଥମେ ରାଜସ୍ୱ ବିଭାଗର ଅନଲାଇନ୍ ସାଇଟ୍ରେ ମୋବାଇଲ ନମ୍ବର ପଞ୍ଜୀକରଣ କରି ଡିମାର୍କେସନ ପାଇଁ ଆବେଦନ କରିବାକୁ ପଡ଼ିବ। ଏହାପରେ ଆବଶ୍ୟକୀୟ ଜମି କାଗଜପତ୍ର ସହିତ ଫି ଦେବାକୁ ପଡ଼ିବ। ଆବେଦନ ସବମିଟ୍ କରିବା ପରେ ତହସିଲଦାର ଆପଣଙ୍କର ଆବେଦନକୁ ଯାଞ୍ଚ କରି ଆପଣଙ୍କର ମୋବାଇଲ ନମ୍ବରକୁ ତାରିଖ ମେସେଜକୁ ଆସିବ। ସେଇଦିନ ତହସିଲ ଅଧିକାରୀ ଏବଂ ଅମିନ ଆସି ଆପଣଙ୍କ ଜମିର ଡିମାର୍କେସନ କରିବେ।
ବ୍ୟାପକ ଭାବରେ ଆଧୁନିକ କାରିଗରୀ କୌଶଳକୁ ବ୍ୟବହାର କରିକରି କେମିତି ଆମେ ରାଜସ୍ୱ ସେବା ଘରେ ଥାଇକରି ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ସେ ଦିଗରେ ଏ ବିଗତ ଦେଢ଼ ବର୍ଷ ଭିତରେ ରାଜସ୍ୱ ବିଭାଗ ବହୁତ ଆଗକୁ ଯାଇଛି। ଆମେ ଯେଉଁଠି ଜମି କିଣାବିକା ହେଉଥିଲା, ନିବନ୍ଧକ କାର୍ଯ୍ୟାଳୟ ସବୁ ସ୍ମାର୍ଟ ସର୍ଭିଲିଏନ୍ସ ସିଷ୍ଟମ ଲଗେଇଲୁ, ତାକୁ ନିରପେକ୍ଷ ଏବଂ ଦୁର୍ନୀତିମୁକ୍ତ କରିବା ପାଇଁ। ତାର ସାଙ୍ଗରେ ସାଙ୍ଗରେ ଆଜିକାଲି ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ସ୍ଲଟ୍ ଠାରୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ ବାରମ୍ବାର ନିବନ୍ଧନ କାର୍ଯ୍ୟାଳୟକୁ ନ ଯାଇକରି ଲୋକ ବର୍ତ୍ତମାନ ଜମି ବିକ୍ରି କରିପାରିବେ। ପାର୍ଟ ପ୍ଲଟ୍କୁ ନେଇକରି ବହୁତ ଦିନର ସମସ୍ୟା ଥିଲା, ଯାହାକୁ ରାଜସ୍ୱ ବିଭାଗ, ନଗର ଉନ୍ନୟନ ବିଭାଗ, ଡେଭଲପମେଣ୍ଟ ଅଥରିଟି, ରେରା ଅଥରିଟି, ଇଏ ସବୁ ଅଧିକାରୀମାନଙ୍କୁ ବସେଇକରି ତାର ସଂଶୋଧନ ମଧ୍ୟ ଆମେ ଆଣିଲୁ।